କଳାଦାଗ ଥିବା ପିଆଜ ଖାଉଛନ୍ତି କି? ଯଦି ଆପଣ କଳାଦାଗ ଥିବା ପିଆଜ ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏହି ପିଆଜ ଖାଇଲେ ହେଉଛି ଏହି ରୋଗ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ପ୍ରତ୍ୟେକ ଘରେ ପିଆଜର ବ୍ୟବହାର କରାଯାଏ। ଯେକୌଣସି ତରକାରୀରେ ପିଆଜ ମିଶାଇବା ଦ୍ୱାରା କେବଳ ଏହାର ସ୍ୱାଦ ବଢ଼େ ନାହିଁ, ବରଂ ଏହା ଗ୍ରେଭି ମଧ୍ୟ ହୋଇଥାଏ। ସାଲାଡ଼ରେ ମଧ୍ୟ ପିଆଜ ଅଧିକ ବ୍ୟବହାର କରାଯାଏ। ପିଆଜ କଞ୍ଚା କିମ୍ବା ରନ୍ଧା ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ଅନେକ ଲାଭଦାୟକ ହୋଇଥାଏ। ଏଥିରେ potassium, carbohydrate, sodium, vitamin C, B6, D, calcium, magnesium, iron ଇତ୍ୟାଦି ଅନେକ ପୋଷକ ତତ୍ତ୍ୱ ରହିଥାଏ। ଅନେକ ଥର ପିଆଜ କାଟିବା ବେଳେ ଆପଣ ହୁଏତ ଧ୍ୟାନ ଦେଇଥିବେ ଯେ ଏହାର ଚୋପା କିମ୍ବା ଭିତର ଅଂଶରେ କଳା ଦାଗ ରହିଥାଏ। କିଛି ଲୋକ ଏହାକୁ କାଟି ବାହାରକୁ ଫିଙ୍ଗି ଦେଉଥିବା ବେଳେ ଆଉ କିଛି ଲୋକ ଏହାକୁ ବ୍ୟବହାର କରିଥାନ୍ତି। ତେବେ ଏପରି ପରିସ୍ଥିତିରେ ମନକୁ ପ୍ରଶ୍ନ ଆସିଥାଏ ଯେ ଏହି ପିଆଜକୁ ଖାଇଲେ କ'ଣ ହୋଇଥାଏ? ଏହା ସହ ଏହି ପିଆଜକୁ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ କି? ଏହା ମନକୁ ବାରମ୍ବାର ଆସିଥାଏ। ତାହେଲେ ଆଉ ଡେରି ନ କରି ଆସନ୍ତୁ ଜାଣିବା ଏହି କଳା ଦାଗ ଥିବା ପିଆଜ ଖାଇଲେ କ'ଣ ହୋଇଥାଏ। କଞ୍ଚା ପିଆଜ ଖାଇବା ଦ୍ୱାରା ଆପଣଙ୍କର ହଜମ ଶକ୍ତି ବୃଦ୍ଧି ହୋଇଥାଏ। ଏହା ବ୍ୟତୀତ ପିଆଜ ସୁଗାର ଲେବୁଲକୁ ମଧ୍ୟ ନିୟନ୍ତ୍ରଣ ରଖିଥାଏ। ଯେହେତୁ ଏଥିରେ ଭିଟାମିନ୍ ସି ରହିଥାଏ, ଏହା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ପୋଟାସିୟମ ଥିବା ଯୋଗୁଁ ଏହା ହାର୍ଟକୁ ସୁସ୍ଥ ରଖିଥାଏ। କୋଲେଷ୍ଟ୍ରଲ ସମସ୍ୟାକୁ ମଧ୍ୟ ରୋକିଥାଏ। ଅନେକ ପ୍ରକାରର କ୍ୟାନ୍ସର ରୋଗର ଆଶଙ୍କା ମଧ୍ୟ କମ୍ କରିଥାଏ। ତେବେ ପିଆଜ କାଟିବା ବେଳେ ଆପଣ ହୁଏତ ଅନେକ ଥର ଲକ୍ଷ୍ୟ କରିଥିବେ ଯେ ଯେତେବେଳେ ଆପଣ ଚୋପାକୁ ବାହାର କରନ୍ତି, ସେତେବେଳେ ଏକ କଳା ଦାଗ ଦେଖାଯାଇଥାଏ। ଯଦି ଆପଣ ଏପରି ପିଆଜ ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ବେଳେବେଳେ ଏଗୁଡ଼ିକ ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। କଳାଦାଗ ପିଆଜ ଯଦି ଆପଣ ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଏହି କଳାଦାଗ ପିଆଜ ଅନେକ ଥର ଅନେକ ପ୍ରକାର ରୋଗର ଆଶଙ୍କା ବଢ଼ାଇଥାଏ। ଏହି ପିଆଜ ଖାଇବା ଦ୍ୱାରା ଏକ ପ୍ରକାର ଫଙ୍ଗଲ ଇନଫେକ୍ସନ୍ ମଧ୍ୟ ହୋଇପାରେ। ପିଆଜରେ ମିଳୁଥିବା ଏହି ବ୍ଲାକ୍ ଫଙ୍ଗସକୁ ଆସ୍ପର୍ଗିଲସ୍ ନାଇଜର କୁହାଯାଏ। ଏହି ପ୍ରକାର କବକ ମାଟିରେ ମିଳିଥାଏ। ଅନେକ ଥର ଏହି ପ୍ରକାରର ପିଆଜ ସେବନ କରିବା ଦ୍ୱାରା ଅନେକ ରୋଗ ହେବାର ଆଶଙ୍କା ବଢ଼ିଥାଏ। ଏହି ପିଆଜ ଖାଇବା ଦ୍ୱାରା ଅନେକ ପ୍ରକାରର ଫଙ୍ଗଲ ଇନଫେକ୍ସନ୍ ମଧ୍ୟ ହୋଇପାରେ। ପିଆଜରେ ମିଳୁଥିବା ଏହି ବ୍ଲାକ୍ ଫଙ୍ଗସକୁ ଆସ୍ପର୍ଗିଲସ୍ ନାଇଜର କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି କଳାଦାଗ ଥିବା ପିଆଜକୁ କାଟିକି ଖାଉଛନ୍ତି, ତେବେ ସାବଧାନ ହୁଅନ୍ତୁ। ତେବେ ଏହା କେତେକ ଲୋକଙ୍କର ଆଲର୍ଜି ମଧ୍ୟ ସୃଷ୍ଟି କରିପାରେ। ବିଶେଷ କରି ଯେଉଁମାନଙ୍କର ପୂର୍ବରୁ ଆଲର୍ଜି ରହିଥାଏ, ସେମାନେ ଏହି ପ୍ରକାର ପିଆଜ ଖାଇବା ଠାରୁ ଦୂରେଇ ରହିବା ଉଚିତ। ସେହିଭଳି ଏକ୍ଜିମା ରୋଗରେ ପୀଡ଼ିତ ଲୋକଙ୍କ ପାଇଁ ଏହା ମଧ୍ୟ କ୍ଷତିକାରକ ହୋଇପାରେ। ଯଦି ଆପଣ ଏହାକୁ ପିଆଜରୁ ସଠିକ୍ ଭାବରେ କାଟି ଏହାକୁ ଅପସାରଣ କରନ୍ତି, ତେବେ ଏହା ଜୀବନ ପ୍ରତି ବିପଦ ନୁହେଁ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।